ସାବାସ ଡଗର, ସାବାସ।
ଆବାସ ନାଇଁ, ମୁଇଁ ଆବାସ ଯୋଜନା ନାଇଁ ପାଇବାର୍ ସାର୍।
ସାବାସ ଡଗର, ସାବାସ।
ଭାଇ ଦୂଷଣ।
ହଁ ଜ୍ୟେଷ୍ଠ ଭ୍ରାତା।
ନର୍ତ୍ତକୀ ମାନଙ୍କୁ କିଛି ସ୍ୱର୍ଣ୍ଣ ମୁଦ୍ରା ଉପହାର ଦେଇଦିଅ।
ଯଥା ଆଜ୍ଞା ଜ୍ୟେଷ୍ଠ ଭ୍ରାତା, ସେମାନଙ୍କୁ ଉପଯୁକ୍ତ ପାଉଣା ଦିଆଯାଉ।
ଏ ଭାଇ ଦୂଷଣ।
ହଁ ଜ୍ୟେଷ୍ଠ ଭ୍ରାତା।
ମହାରାଜ, ଲଙ୍କାଧିପତି ଲଙ୍କେଶ୍ୱର ମହାରାଜ ଏ ଦଣ୍ଡକାରଣ୍ୟର କରିଗଲେ ମତେ ରାଜା। ମନ୍ତ୍ରୀ ପଣେ ରଖିଗଲେ ଭାଇକୁ ମୋର ଦୂଷଣକୁ, ସେନାପତି ପଣେ ରଖିଗଲେ ଭାଇକୁ ମୋର ତ୍ରିଶିରାକୁ, ଆଉ କହିଗଲେ ସୂର୍ପଣଖା ତୋ ଅଧୀନରେ କରିବ ବିହାର।
କରିବ ଓଡ଼ିଶା।
ହେ ଭାଇ ଦୂଷଣ।
ହଁ ଭାଇ।
ସୂର୍ପଣଖାର କିଛି ଖବର ଜଣା ଅଛି କି?
ଭାଇ, ସେ ଗୋଦାବରୀ ନଦୀ ତଟକୁ ସ୍ନାନ କରିବା ପାଇଁ ଯାଇଥିଲା, କିନ୍ତୁ ତାର ଏପର୍ଯ୍ୟନ୍ତ କୌଣସି ଖବର ନାହିଁ।
ଏପର୍ଯ୍ୟନ୍ତ କିଛି ଖବର ନାହିଁ?
ହଁ ଜ୍ୟେଷ୍ଠ ଭ୍ରାତା।
ବୋଧେ କୌଣସି ବିପଦରେ ପଡ଼ିଥିବ।
ନା ଜ୍ୟେଷ୍ଠ ଭ୍ରାତା, ସେ କୌଣସି ବିପଦରେ ପଡ଼ିପାରିବ ନାହିଁ।
ତଥାପି ଡଗରକୁ ଆଦେଶ ଦିଅ, ଭଗ୍ନୀ ସୂର୍ପା କିଛି ଆଦେଶ ଆମକୁ ଶୁଣାଯାଉ।
ଯଥା ଆଜ୍ଞା ଜ୍ୟେଷ୍ଠ ଭ୍ରାତା।
ଏଇ ଆପଣ ରଜା ଘରେ, ଆପଣଙ୍କର ଘରେ ବାଥରୁମ୍ ଫାଥରୁମ୍ କିଛି ନାଇଁ ନା?
ଡଗର!
କିଛି କେନ୍ ଖଦରା କେନ୍ ବେଚୁଛି?
ଡଗର!
ଆଜ୍ଞା।
ଭଗ୍ନୀ ସୂର୍ପଣଖା ଗୋଦାବରୀ ନଦୀ ତଟକୁ ସ୍ନାନ ପାଇଁ ଯାଇଥିଲା। ତାର ଖବର ତୁମେ ଆମକୁ ଅତି ଶୀଘ୍ର ଜଣାଅ।
ନାଇଁ, ମୁଇଁ ମାନେ ଗୋଟେ ଫୁଲ ମାଳି କରି ମାଗୁର ମାଛ ଧରିକରି ଆଉଥିଲେ।
ଡଗର! ମାଗୁର ମାଛ କହୁନାହିଁ, ମୋ ଭଗ୍ନୀ ସୂର୍ପଣଖା, ତାର ଧ୍ୟାନ ରଖ।
ଏ ଡଗର! ଭଗ୍ନୀ ସୂର୍ପଣଖାର କିଛି ସନ୍ଦେଶ ଅତି ଶୀଘ୍ର ଶୁଣାଯାଉ, ନହେଲେ ତୋ ଶିର କଲମ କରିଦେବି।
ଇଏ ଆପଣ।
ମରିଗଲି ଭାଇ, ଭାଇ ଖର ଦୂଷଣ, ମରିଗଲି ଭାଇ, ମରିଗଲି।
ଜ୍ୟେଷ୍ଠ ଭ୍ରାତା, ସେଇ ଦକ୍ଷିଣ ପଟରୁ ଗୋଟିଏ ନାରୀର କ୍ରନ୍ଦନ ଶୁଣାଯାଉଛି ଭାଇ।
କୋଉ ଦକ୍ଷିଣ ପଟରୁ ଏକ ନାରୀର କ୍ରନ୍ଦନ?
ଯେଉଁ ପଟେ ଭଗ୍ନୀ ସୂର୍ପଣଖା ସ୍ନାନ କରିବା ପାଇଁ ଯାଇଥିଲା।
ମତେ ତ କିଛି ଶୁଣା ଯାଉନି।
ଭଲ ଭାବରେ ଶୁଣନ୍ତୁ ଜ୍ୟେଷ୍ଠ ଭାଇ।
ନା ଭାଇ, କିଛି କ୍ରନ୍ଦନ କୋଉ ନାରୀର ଶୁଭା ଯାଉନି।
ହଁ, ମୁଇଁ ଜାଣିଛେ, ମୁଇଁ ଜାଣିଛେ, ମୁଇଁ ଜାଣିଛେ।
କଣ ହେଲା ଡଗର?
ହଁ, ଏ ପୁରା କୁଦାରା ପାରା ପଟେ ଯେ ନର୍ଦି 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 ପଳଉଛେ, ସୂର୍ପଣଖା ପାରା କୁଦଉଛେ, ସୂର୍ପଣଖା ପଳଉଛନ୍, ପାରା କୁଦଉଛେ।
ଡଗର!
ଆଜ୍ଞା, ପଡ଼ିଗଲେ ଭଳିଆ ଲାଗୁଛେ, ଯାଉ ଏକ୍ସରେ କଲେ ଜଣା ପଡ଼ବା, ବାକି କାନ୍ଦୁଛି।
ତାକୁ ଭଲ ଭାବରେ ନିରୀକ୍ଷଣ କର।
ନିରୀକ୍ଷଣ କରିଦେମା ପୁରା।
ଏ ଡଗର!
ଆଜ୍ଞା।
ମୋ ଭଗ୍ନୀ ସୂର୍ପଣଖାକୁ ଅତି ଶୀଘ୍ର ମୋ ନିକଟକୁ ନେଇ ଆସ।
ମୁଇଁ କେନ କହୁଛେ ମୋର ମେନ୍ ବୋଲି ସିନା।
ବିଳମ୍ବ ହଉଛି।
କାନ୍ଦେ ଲାଗୁଛେ। ମଶାଣି ପାଇଲ ମା। ସୁଭଦ୍ରା ନି ପାଇ, ସୁଭଦ୍ରା ନି ପାଇ।
ହଁ ଭଗ୍ନୀ।
ମୋର ଦୁଃଖ ଦେଖ ଭାଇ।
କଣ ହେଲା ଭଗ୍ନୀ? ମୋ କପାଳରେ ଖର ବୋଲଇ ବଚନରେ, ବୋଲଇ ବଚନ। କେ ତୋହର ନାସା କର୍ଣ୍ଣ କଲା ଲୋ ଛେଦନ, କଲା ଲୋ ଛେଦନ। 14 ଭୁବନେ ତାକୁ ନ ରଖିବେ କେହି ରେ, ନ ରଖିବେ କେହି। ବେଗ କରି ନାମ କହ ସୂର୍ପଣଖା ଦେଇ ଲୋ ସୂର୍ପଣଖା ଦେଇ। ଭଗ୍ନୀ ସୂର୍ପଣଖା, ତୋର ଏଇ ଦୁର୍ଦ୍ଦଶା ଯୋଉ ପ୍ରାଣୀ କରିଛି, ତୋ ଭାଇ ଖର ସାମ୍ନାରେ ପ୍ରକାଶ କର ଭଗ୍ନୀ, ପ୍ରକାଶ କର।
ଭଗ୍ନୀ ସୂର୍ପଣଖା, କିଏ ସେ ଦୁରାଚାର ପାପିଷ୍ଠ ଏ କର୍ମ କରିଛି, ତାକୁ ଅବଶ୍ୟ ମୁଁ ଯମପୁର ପେଶିବି। ବୋଲେ